ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/3/2022। ମଧୁର ସନ୍ତାନମାନେ, ରାତ୍ରି ଉଜାଗର ରହି ଆମଦାନୀ କର, ଅର୍ଥାତ୍ ୟାଦ କର, ଅମୃତ ବେଳାରେ ଉଠିବାର ଅଭ୍ୟାସ କର। ପ୍ରଶ୍ନ, ଜ୍ଞାନରେ ଆସିବା ମାତ୍ରେ ଯେଉଁ ନିଶା ଚଢ଼ିଯାଏ, ସେହି ନିଶାକୁ ସ୍ଥାୟୀ ରଖିବାର ବିଧି କ'ଣ? ଉତ୍ତର, ଯେତେବେଳେ ନୂଆ ନୂଆ ଜ୍ଞାନରେ ଆସିଥାନ୍ତି, ନିଶା ଚଢ଼ିବା ଦ୍ୱାରା ନିଜେ ନିଜ ସହିତ ଅନେକ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ବାବା କହୁଛନ୍ତି, ସେହି ପ୍ରତିଜ୍ଞା ଗୁଡ଼ିକୁ ନିଜର ଡାଏରୀରେ ଲେଖି ରଖ ଏବଂ ତାକୁ ବାରମ୍ବାର ପଢ଼ୁଥାଅ, ତେବେ ଯାଇ ସ୍ଥାୟୀ ନିଶା ଚଢ଼ି ରହିବ। ନଚେତ୍ ମାୟାର ତୁଫାନ ଆସିବା ଦ୍ୱାରା ନିଶା ଛାଡ଼ିଯିବ। ଯଦି ଚାଲୁ ଚାଲୁ କୌଣସି ଭୁଲ ହୋଇଯାଏ, ତେବେ ତାହା ବାବାଙ୍କୁ ତୁରନ୍ତ ଶୁଣାଇ ହାଲୁକା ହୋଇଯାଅ। ପୁଣି ଦ୍ୱିତୀୟ ଥର ସେହି ଭୁଲ ନ ହେଉ, ନଚେତ୍ ବୃଦ୍ଧି ହେବାକୁ ଲାଗିବ। ଓମ୍ ଶାନ୍ତି। ଏହି ଗୀତ ବହୁତ ଭଲ, କାହିଁକି ନା ଦୁଃଖିତ ସାରା ଦୁନିଆ ଅଟେ ଏବଂ ୟାଦ ମଧ୍ୟ କରିଆସୁଛନ୍ତି, ତୁମେ ମାତା ପିତା, ତୁମ କୃପାରୁ ଅସରନ୍ତି ସୁଖ ମିଳୁଛି। ବର୍ତ୍ତମାନ ସମୟରେ ସାରା ଦୁନିଆ ଦୁଃଖୀ ଅଟେ, ସେଥିପାଇଁ ତ ବାବାଙ୍କୁ ୟାଦ କରୁଛନ୍ତି। ତେବେ ମାଆଙ୍କୁ ମଧ୍ୟ ନିଶ୍ଚିତ ୟାଦ କରିବେ। ଏହି ଗୀତ ବହୁତ ଭଲ। ତୁମେ ଜାଣିଛ ଯେ ମାତା ପିତାଙ୍କ ପାଖରେ ଜନ୍ମ ନେବା ଦ୍ୱାରା ଆମକୁ ଗୋଟିଏ ସେକେଣ୍ଡରେ ସମ୍ପତ୍ତିର ଅଧିକାର ମିଳିଥାଏ। ଭାରତରେ ଏହି କଥାର ଗାୟନ ରହିଛି। ପିଲାମାନେ ଏବେ ସମ୍ମୁଖରେ ବସିଛନ୍ତି, ଜଗଦମ୍ବା ଅଛନ୍ତି, ତେବେ ଜଗତ ପିତା ମଧ୍ୟ ନିଶ୍ଚିତ ଥିବେ। ତାଙ୍କ ଉପରେ ମଧ୍ୟ କେହି ଥିବେ, କାହିଁକି ନା ଏହି ସମୟରେ ସୁଖଧାମର ସମ୍ପତ୍ତି ମିଳୁଛି। ତେଣୁ ଦୁଃଖଧାମର ସ୍ଥାପନ କଲା ବାଲା ମାତା ପିତା ମଧ୍ୟ ଦରକାର। କୌଣସି ମାତା ପିତା ସାହୁକାର ହୋଇଥିଲେ ତାଙ୍କର ଘର ବହୁତ ସୁନ୍ଦର ହୋଇଥାଏ। କୌଣସି ମାତା ପିତା ଗରିବ ହୋଇଥିଲେ ତାଙ୍କର ଘର ସାଧାରଣ ହୋଇଥାଏ। ସତ୍ୟଯୁଗରେ ଦେଖ, ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରଥମେ ବାଦଶାହୀ ମିଳୁଛି। ରାଧା ନିଶ୍ଚିତ କୌଣସି ରାଜାଙ୍କ ପାଖରେ ଜନ୍ମ ନେବେ, ତେବେ ଯାଇ ରାଜକୁମାରୀ ହେବେ ଏବଂ ଶ୍ରୀକୃଷ୍ଣ ରାଜକୁମାର ହୋଇଥିବେ। ପୁଣି ସେମାନଙ୍କୁ ବିବାହ କରିବାକୁ ହିଁ ହେବ। ଏହା ତ ବାସ୍ତବିକ କଥା ଅଟେ। ମାତା ପିତା ଏବେ ଦୈବୀ ରାଜଧାନୀ ସ୍ଥାପନା କରୁଛନ୍ତି। ଦେବୀ ଦେବତାମାନେ ସୂର୍ଯ୍ୟବଂଶୀ ମହାରାଜା ମହାରାଣୀ ଥିଲେ। ତୁମେ ଜାଣିଛ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏହି ପଦ କିପରି ମିଳିଥିଲା, ରାମ ସୀତାଙ୍କୁ ଚନ୍ଦ୍ରବଂଶୀ ରାଜତ୍ୱ କିପରି ମିଳିଥିଲା। କଳିଯୁଗ ଅନ୍ତ ସମୟରେ ତ କିଛି ହେଲେ ନାହିଁ। ଏଠାରେ ପାଠପଢ଼ା ଦ୍ୱାରା ରାଜତ୍ୱ ମିଳୁଛି। ଯେପରି ହଦର ପାଠପଢ଼ା ଦ୍ୱାରା ଇଞ୍ଜିନିୟର, ବାରିଷ୍ଟର ଆଦି ହୋଇଥାନ୍ତି, ଏହି ପାଠ ପଢ଼ିବା ଦ୍ୱାରା ରାଜାମାନଙ୍କର ରାଜା ହେବା। ଏକମାତ୍ର ବାବା ହିଁ ଅଛନ୍ତି ରାଜପଦ ପାଇଁ ରାଜଯୋଗ ଶିଖାଉଛନ୍ତି। ଆଉ କୌଣସି ବିଶ୍ୱବିଦ୍ୟାଳୟ ନାହିଁ ଯେଉଁଠି ରାଜପଦ ପାଇବା ପାଇଁ ପୁରୁଷାର୍ଥ କରାଯାଉଛି। ଏହାର ନାମ ହେଉଛି ଗୀତା ପାଠଶାଳା। ଗୀତା ଦ୍ୱାରା ଆମକୁ ରାଜତ୍ୱ ମିଳୁଛି। ତାହା ହେଲା ବେଦ ଉପନିଷଦ ପଢ଼ିବା ଦ୍ୱାରା କେଉଁ ପଦ ମିଳିଥାଏ? ରାଜଯୋଗ ତ ଭଗବାନ ହିଁ ଆସି ଶିଖାଉଛନ୍ତି। ଏହା କେତେ ସହଜ କଥା ଅଟେ। ଏହା କାଲିର ହିଁ କଥା ଅଟେ। ବାସ୍ତବରେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଗାୟନ ମଧ୍ୟ କରୁଛନ୍ତି ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଦେବତାମାନଙ୍କର ରାଜ୍ୟ ଥିଲା। ସେମାନଙ୍କୁ ରାଜ୍ୟ କିପରି ମିଳିଲା? ନିଶ୍ଚିତ ଭଗବାନ ବିନାଶ ପୂର୍ବରୁ ସେମାନଙ୍କୁ ପାଠ ପଢ଼ାଉଛନ୍ତି, ତାପରେ ହିଁ ବିନାଶ ହୋଇଥିବ। ପୁଣି ରାଜଯୋଗ ଦ୍ୱାରା ସେମାନେ ସତ୍ୟଯୁଗରେ ରାଜ୍ୟପଦ ପାଇଥିବେ। ଏହା ହେଉଛି ସଙ୍ଗମ। ତୁମେ ଲେଖିପାରିବ ଯେ ଗୋଟିଏ ସେକେଣ୍ଡରେ କିପରି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜତ୍ୱ ପ୍ରାପ୍ତ ହୋଇପାରିବ। ଏକଥା ଆସିକରି ବୁଝ। ଚିତ୍ର ବିଷୟରେ ତୁମେ ଭଲ ଭାବରେ ବୁଝାଇ ପାରିବ। ବୁଝାଇଲା ବାଲା ବୁଦ୍ଧିମାନ ହୋଇଥିବା ଦରକାର। ବ୍ରହ୍ମାକୁମାର ଏବଂ କୁମାରୀମାନେ ଶିବଙ୍କର ନାତି ଏବଂ ନାତୁଣୀ ହୋଇଥିଲେ, ହୋଇଗଲେ। ତେଣୁ ବାବା କହୁଛନ୍ତି, ମୋତେ କୋଟିକରେ କେହି ଜଣେ ଚିହ୍ନୁଛନ୍ତି ଏବଂ ମୋ ଠାରୁ ସମ୍ପତ୍ତି ନେଉଛନ୍ତି। ସେମାନେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଉଛନ୍ତି। ତେଣୁ ଜୀବନ ମୁକ୍ତିରେ ଉଚ୍ଚପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହି ସବୁ କଥା ବୁଝାଇବା ପାଇଁ ମେଳା ପ୍ରଦର୍ଶନୀ ଆଦି କରାଯାଉଛି। ସେଥିପାଇଁ ବୁଦ୍ଧିରେ ଚିନ୍ତନ ଚାଲୁଛି, ନୂଆ ନୂଆ ପଏଣ୍ଟସ୍ ବାହାରୁଛି।
ଦିନକୁ ଦିନ ଚିତ୍ର ଆଦି ସହଜ ଓ ସରଳ ରୂପେ ପ୍ରସ୍ତୁତ ହେଉଛି। ସବୁକିଛି ଡ୍ରାମା ଅନୁସାରେ ହିଁ ହେଉଛି। କଳ୍ପ ପୂର୍ବରୁ ଯେଉଁ ଅଭିନୟ ଚାଲିଥିଲା, ତାହା ହିଁ ଚାଲିବାର ଅଛି। ଏପରି କେହି ଲେଖିପାରିବେ ନାହିଁ ଯେ ଏହି ପ୍ରଦର୍ଶନୀ 5000 ବର୍ଷ ପୂର୍ବରୁ ଏହି ସମୟରେ ପ୍ରସ୍ତୁତ କରାଯାଇଥିଲା, ପୁଣି ମଧ୍ୟ କଳ୍ପ ପରେ ହେବ। ଥରେ ମାତ୍ର କଳ୍ପର ସଙ୍ଗମରେ ଏହି ପ୍ରଦର୍ଶନୀ ଲଗାଯାଇଥାଏ। ପ୍ରତି 5000 ବର୍ଷ ପରେ ପରମାତ୍ମାଙ୍କ ଠାରୁ ସେକେଣ୍ଡରେ ଜୀବନ ମୁକ୍ତି ପଦ ପାଇବା ପାଇଁ ଏହି ପ୍ରଦର୍ଶନୀ କରାଯାଇଥାଏ। ଏହା ଦେଶ ଦେଶାନ୍ତରକୁ ଯିବ। ନୂଆ ନୂଆ ପଏଣ୍ଟସ୍ ବାବା ବୁଝାଇ ପାରି ଚାଲିବେ। ଏଥିରେ ବୃଦ୍ଧି ଓ ସଂଶୋଧନ ହୋଇ ଚାଲିବ। ଲୋକମାନେ ରାମାୟଣ ଆଦି ଛପାଇଛନ୍ତି, ତାହା ହିଁ ଛପାଇବେ। ସେଥିପାଇଁ ଆମକୁ କହୁଛନ୍ତି, ତୁମେ ଆଗକୁ କ'ଣ ଲେଖିଥିଲ, ଏବେ କ'ଣ ଲେଖୁଛ? ବାବା କହୁଛନ୍ତି, ମୁଁ ତୁମକୁ ପ୍ରତ୍ୟହ ନୂଆ କଥା ଶୁଣାଉଛି, ସବୁ କ'ଣ ଏକ ସଙ୍ଗେ ଶୁଣାଇଦେବି? ସେମାନେ ଲେଖୁଛନ୍ତି ଯେ ଯୁଦ୍ଧଭୂମିରେ ଗୀତା ଶୁଣାଇଥିଲେ, ସେଥିପାଇଁ 18 ଅଧ୍ୟାୟର ଗୀତା ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ସଂସ୍କୃତରେ ସୁଦକ୍ଷ ହୋଇଥାନ୍ତି, ସେମାନେ ଅଧଘଣ୍ଟାରେ ଏହି ଶ୍ଲୋକକୁ କଣ୍ଠସ୍ଥ କରିଦେଇଥାନ୍ତି। ମୁଖ୍ୟ ହେଉଛି ଗୀତା। ଭାଗବତରେ କାହାଣୀମାନ ରହିଛି। ଗୀତାକୁ ହିଁ ସଂସ୍କୃତରେ ରଚନା କରିଛନ୍ତି। ଛୋଟ ଗୀତାକୁ ସଂସ୍କୃତରେ ଲେଖିଦେଇଛନ୍ତି। ଜ୍ଞାନର ସାଗର ବାବା ତ ଏବେ ଜ୍ଞାନ ଏତେ ଶୁଣାଉଛନ୍ତି, ଯାହାକି ସାଗରକୁ ସ୍ୟାହି କର, ଜଙ୍ଗଲକୁ କଲମ କର, ସାରା ପୃଥିବୀକୁ କାଗଜ କର, ତେବେ ମଧ୍ୟ ସରିବ ନାହିଁ। ସେମାନେ କିନ୍ତୁ ତ 18 ଅଧ୍ୟାୟରେ ସମ୍ପୂର୍ଣ୍ଣ କରିଦେଇଛନ୍ତି। କିନ୍ତୁ ଏପରି ତ ହୋଇନଥାଏ ନା ସଂସ୍କୃତରେ କୌଣସି କଥା ରହିଛି। ଏଠାରେ ତ ହିନ୍ଦୀ ଭାଷା ପ୍ରଚଳିତ। ଭାଷା ତ ଅନେକ ରହିଛି, ସବୁ ଭାଷା ଜଣେ ତ ଶିଖିପାରିବେ ନାହିଁ। ଚେଷ୍ଟା କରି 5 6ଟି ଭାଷା କେହି କେହି ଶିଖି ଯାଇଥାନ୍ତି, ତେବେ ତାଙ୍କର ମଧ୍ୟ ବହୁତ ବଡ଼ିମା ରହିଥାଏ। ଭଗବାନ କ'ଣ ସବୁ ଭାଷାରେ ବୁଝାଇବେ? ସିଏ ତ ହିନ୍ଦୀରେ ହିଁ ବୁଝାଉଛନ୍ତି। ଯେପରି ହିନ୍ଦୀ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, ସେହିପରି ଇଂରାଜୀ ମଧ୍ୟ କିଛି କିଛି ଜାଣିଛନ୍ତି। ତୁମମାନଙ୍କୁ ବାବା ହିନ୍ଦୀରେ ବୁଝାଉଛନ୍ତି। ଭକ୍ତମାନଙ୍କୁ ଭଗବାନ ଆସି ଭକ୍ତିର ଫଳ ଦେଉଛନ୍ତି। ଭକ୍ତ ତ ଅନେକ ରହିଛନ୍ତି, ଭଗବାନ ଜଣେ ଅଛନ୍ତି। କହୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଏପରି ତ କହୁନାହାନ୍ତି ଯେ ଭଗବାନ ଆସ। ସମସ୍ତଙ୍କ ପିତା ଏକ ଅଟନ୍ତି। ସମସ୍ତଙ୍କର ଈଶ୍ୱର ପିତା ଜଣେ, ସିଏ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ସୁଖ ପାଇଁ ହିଁ ସୃଷ୍ଟି କରିବେ। ବାବା ପିଲାମାନଙ୍କର ସୁଖ ହିଁ କାମନା କରନ୍ତି। ଈଶ୍ୱର ପିତା ସ୍ୱର୍ଗ ରଚନା କରୁଛନ୍ତି ଏବଂ ଯେଉଁମାନଙ୍କୁ ସ୍ୱର୍ଗର ମାଲିକ କରାଉଛନ୍ତି, ସେମାନଙ୍କୁ ଦେବୀ ଦେବତା କୁହାଯାଉଛି। କିନ୍ତୁ ସମସ୍ତଙ୍କୁ କହିବେ ନାହିଁ, ଏହା ବହୁତ ଗୁପ୍ତ କଥା ଅଟେ। ଈଶ୍ୱର ପିତା ଆଦମ ଇବ୍ ଅର୍ଥାତ୍ ଆଦିଦେବ ଆଦିଦେବୀ ଦ୍ୱାରା କିପରି ସୃଷ୍ଟି ରଚନା କରୁଛନ୍ତି, ଈଶ୍ୱର ଭିନ୍ନ ଅଟନ୍ତି। ଏକଥା ଧୀରେ ଧୀରେ ବୁଝିଯିବେ। ଏହିପରି କଳ୍ପ ବୃକ୍ଷର ବୃଦ୍ଧି ହୋଇ ଚାଲିବ। ଭାରତକୁ ହିଁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। ତେଣୁ ଭାରତ ସୁଖଧାମ ହୋଇଯାଇଥାଏ। ପ୍ରଥମେ ଭାରତ ହିଁ ପ୍ରାଚୀନ ରାଷ୍ଟ୍ର ଥିଲା, ଯେଉଁଠାରେ ଦେବୀ ଦେବତାମାନେ ରାଜ୍ୟ କରୁଥିଲେ। ତାପରେ ଇସଲାମୀ ବୌଦ୍ଧି ରାଷ୍ଟ୍ର ସ୍ଥାପନ ହେଲା। ଏହା ଅତି ସହଜ କଥା। ଯେଉଁ ସମୟରେ ଯେଉଁ ଧର୍ମର ଚାରା ଲାଗିବାର ଥିବ, ସେହି ସମୟରେ ହିଁ ରୋପଣ ହୁଏ। ଦେଖ କିପରି କିପରି ପତ୍ର ଲେଖୁଛନ୍ତି, ବାବା ଆମେ 4 ଦିନର ସନ୍ତାନ ଅଟୁ, ଆମେ ଆପଣଙ୍କୁ ଚିହ୍ନିଗଲୁ। ଆଉ କେହି କେହି ତ କେତେ ବର୍ଷ ପର୍ଯ୍ୟନ୍ତ ଆସୁଛନ୍ତି, କିନ୍ତୁ କେବେ ହେଲେ ପତ୍ର ଲେଖୁନାହାନ୍ତି। ଆଉ କେହି ତ ତୁରନ୍ତ ପତ୍ର ଲେଖି ଦେଉଛନ୍ତି। ଆଗକୁ ଗଲେ ମାୟାର ତୋଫାନ ବହୁତ ଆସିବ। ତୋଫାନ ଦ୍ୱାରା ପୁରୁଣା ପତ୍ର ମଧ୍ୟ ଝଡ଼ି ପଡ଼ିଥାଏ। ନୂଆମାନଙ୍କୁ ପ୍ରଥମେ ପ୍ରଥମେ ଖୁସିର ନିଶା ବହୁତ ଚଢ଼ିଥାଏ। ବାବା ଆମେ ଆପଣଙ୍କର ହୋଇ କରି ରହିବୁ, କିନ୍ତୁ ମାୟା କିଛି କମ୍ ନୁହେଁ। ଯେବେ ମହିମା କରୁଛ ତେବେ ଡାଏରୀରେ ଲେଖିକରି ରଖ ଯେ ଆମେ କ'ଣ କ'ଣ ପ୍ରତିଜ୍ଞା କରିଛୁ। ଆଉ କେହି ତ ପ୍ରତିଜ୍ଞା କରି ପୁଣି କେବେ ଡାଏରୀକୁ ଦେଖି ମଧ୍ୟ ନାହାନ୍ତି। ଏହାଦ୍ୱାରା ପ୍ରାପ୍ତି କ'ଣ ହେବ?
ଏପରି ନୁହେଁ ଯେ ଆମ ପରେ ଯେଉଁମାନେ ଆସିବେ ସେମାନେ ପଢ଼ିବେ। ଏଠାରେ ତ କେହି ନାତି ନାତୁଣୀ ରହିବାର ନାହିଁ। ଯିଏ ଯେତିକି ପାରିବେ ଧାରଣ କରିପାରିବେ। ଯଦି ନ ପଢ଼ିଲେ ତେବେ ଅପରିପକ୍ୱ ହୋଇ ରହିଯିବେ। ଯଦି ଭୁଲ ପୁଣି ନ କହିଲ ତେବେ ଭୁଲ ବୃଦ୍ଧି ହୋଇ ଚାଲିବ। ଗୋଟିଏ କାହାଣୀ ମଧ୍ୟ ରହିଛି ଯେ ମାର କାନକୁ ଧରିଲା ଯେ ତୁମେ ମୋତେ ପୂର୍ବରୁ କାହିଁକି ସୁଧାରିଲ ନାହିଁ? ଯଦି ପୂର୍ବରୁ ସୁଧାରିଥାନ୍ତା ତେବେ ମୋତେ ଜେଲ୍ ଯିବାକୁ ପଡ଼ିନଥାନ୍ତା। ଏହିସବୁ ଦୃଷ୍ଟାନ୍ତ ରହିଛି। ତେଣୁ କେବେ ଚୋରି କରିବା ଉଚିତ ନୁହେଁ, ନଚେତ ସେହି ଅଭ୍ୟାସ ରହିଯିବ ଏବଂ ଧର୍ମରାଜଙ୍କ ଠାରୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏବେ ବାବାଙ୍କ ଠାରୁ ଯେତେ ସମ୍ପତ୍ତି ନେବାର ଅଛି ନେଇଯାଅ। ବାବା ବିଶ୍ୱର ବାଦଶାହୀ ଦେଉଛନ୍ତି, ଆଉ କ'ଣ ଦେବେ? ଆଉ ବାକି କ'ଣ ରହିଲା? ବର୍ତ୍ତମାନ ତୁମର ସାଧାରଣ ଜୀବନ ଅଟେ, ଏଥିରେ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହ ସହିତ ସାରା ଦୁନିଆକୁ ଆମେ ବୁଲୁଛୁ, ତେଣୁ ଲୋଭ ରଖିବା ଉଚିତ ନୁହେଁ। ଯାହା ମିଳିଲା ତାହା ଭଲ। କୁହାଯାଏ ମାଗିବା ଅପେକ୍ଷା ମରିଯିବା ଭଲ। ଶିବ ବାବାଙ୍କ ଭଣ୍ଡାରରୁ ତ ସବୁକିଛି ମିଳିଥାଏ। ଅମୃତ ବେଳାରେ ସ୍ୱତଃ ଉଠିବାର ଅଭ୍ୟାସ କରିବାକୁ ହେବ। ତେଣୁ ରାତ୍ରି ଉଜାଗର ହୋଇ ଆମଦାନୀ କର। ବାବା ଏହିପରି ଏକ ଅନୁଭବୀ ଶରୀର ନେଉଛନ୍ତି, ତାହା ବି ରତ୍ନ, ଏହା ମଧ୍ୟ ଜ୍ଞାନ ରତ୍ନ ଅଟେ। ଆଜିକାଲି ନକଲି ହୀରା ଏପରି ବାହାରିଛି, ସେ କଥା ତ ନ କହିଲେ ଭଲ। ଚିତ୍ର ସମ୍ବନ୍ଧରେ ବୁଝାଇବା ବହୁତ ସହଜ ଅଟେ। ଗୋଟିଏ ସେକେଣ୍ଡରେ ବାବାଙ୍କ ଠାରୁ ଆସି ସମ୍ପତ୍ତି ନିଅ। ଉପରେ ବାବା ଅଛନ୍ତି, ଇଏ ହେଉଛନ୍ତି ବ୍ରହ୍ମା କୁମାର କୁମାରୀମାନେ। ଯେବେଠାରୁ ଆମେ ବାବାଙ୍କର ହୋଇଛୁ ସେବେଠାରୁ ଜୀବନ ମୁକ୍ତିର ବର୍ଷା ତ ଆମ ପାଇଁ ରହିଛି। ଆମେ ପୁରୁଷାର୍ଥ କରୁଛୁ ଉଚ୍ଚ ପଦ ପାଇବା ପାଇଁ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ବନ୍ଧନରେ ଥିବା ମାତା ଓ କନ୍ୟାମାନେ କହୁଛନ୍ତି ଯେ ବାବା ବାସ୍ ଆମେ ଆପଣଙ୍କୁ ହିଁ ୟାଦ କରୁଛୁ। ଯଦିଓ ଆମେ ଆପଣଙ୍କ ସହିତ ସାକ୍ଷାତ କରିପାରିବୁ ନାହିଁ, କିନ୍ତୁ ସମ୍ପତ୍ତି ତ ନିଶ୍ଚିତ ନେବୁ। ଏହା କେତେ ଆଶ୍ଚର୍ଯ୍ୟର କଥା ଅଟେ। ଅନେକ ସନ୍ତାନ ରହିଛନ୍ତି, ଯେତେ ଯେତେ ପ୍ରଭାବ ବିସ୍ତାର ହେବ ସେତେ ବନ୍ଧନରେ ଥିବା ଆତ୍ମାମାନେ ମୁକ୍ତ ହୋଇଯିବେ। ଅନେକ ଅଛନ୍ତି ଯେଉଁମାନେ ନିଜ ପତିଙ୍କର ମଧ୍ୟ ଗୁରୁ ହୋଇଯାଉଛନ୍ତି। ସେହି ତାଲିକା ବାହାର କରିବା, କେତେ ଜଣ ସ୍ତ୍ରୀ ନିଜ ସ୍ୱାମୀଙ୍କ ଗୁରୁ ହୋଇଛନ୍ତି, ପୁଣି ସ୍ୱାମୀ ମଧ୍ୟ ଲେଖିବେ ଯେ ମୋତେ ଏ ଜ୍ଞାନ ଦେଇଛନ୍ତି, ସେଥିପାଇଁ ତ ମୋତେ ଗୁରୁ, ସେଥିପାଇଁ ତ ମୋର ଗୁରୁ ଅଟନ୍ତି। ପୁରୁଷ କହିବେ ହିଁ ବାସ୍ତବରେ ସ୍ତ୍ରୀ ମୋର ଗୁରୁ ଅଟେ, ଏପରି କେହି ମାନିଯିବେ ନାହିଁ। ମାତା ଗୁରୁ ବିନା କାହାର ଉଦ୍ଧାର ହୋଇପାରିବ ନାହିଁ। କଳସ ଜଗଦମ୍ବାଙ୍କୁ ମିଳୁଛି, ତେବେ ଜଗତମାତା ହିଁ ଗୁରୁ ହେଲେ ନା। ଆଜିକାଲି ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି ମାତା ଗୁରୁ ବିନା ମୁକ୍ତି, ଜୀବନ ମୁକ୍ତି ମିଳିପାରିବ ନାହିଁ। ତେଣୁ ଯେବେ ମାତା ଦ୍ୱାରା ପୋଷ୍ୟ ଗ୍ରହଣ ହେବେ ତେବେ ଜୀବନ ମୁକ୍ତି ମିଳିବ। ତେଣୁ ମାତାଙ୍କୁ ଗୁରୁ ବୋଲି ଭାବିବା ଦରକାର। ପିଲାମାନେ ନିଜର ଅହଙ୍କାର ରଖିବା ଉଚିତ ନୁହେଁ। ତେଣୁ ମାତାମାନଙ୍କୁ ଉଚ୍ଚ ଆସନ ଦେବାକୁ ହେବ, ଅନୁକରଣ କରିବାକୁ ହେବ। ଦେହ ଅଭିମାନରେ ଆସ ନାହିଁ, ନିଜକୁ ନିରହଙ୍କାରୀ ମନେକର। ବାବା ମଧ୍ୟ ନିଜକୁ ନିରହଙ୍କାରୀ କହୁଛନ୍ତି। ତୁମେ କହିବ I am incorporeal କମ୍ କର୍ପୋରିଆଲ ଅର୍ଥାତ୍ ମୁଁ ନିରାକାରୀ ତଥା ସାକାରୀ। ଯେପରି ଦେଖନ୍ତି ହସ୍ପିଟାଲ କମ୍ ୟୁନିଭର୍ସିଟି, ଏହିସବୁ କଥା ବୁଝାଇବା ପାଇଁ ଉଦାହରଣ ଦିଆଯାଏ। ସମସ୍ତଙ୍କର ଧାରଣା ସମାନ ନୁହେଁ। ପୁରୁଷାର୍ଥ କରି ଧାରଣା କର ଏବଂ କରାଅ, ଶୁଣ ଏବଂ ଶୁଣାଅ। ତୁମେ ଦାନ ତୁରନ୍ତ ଦାନ ମହାପୁଣ୍ୟ। ଜ୍ଞାନରୂପକ ଧନ ଦାନ କରିବେ ନାହିଁ ତ ସାହୁକାର କିପରି ହେବେ? ତୁମେ ହେଉଛ ସବୁଠାରୁ ବଡ଼ ଲୋଭୀ। ସାରା ବିଶ୍ୱର ମାଲିକ ହେବା ପାଇଁ ବହୁତ ବଡ଼ ଆଶା ରହିଛି। ପ୍ରତ୍ୟେକଙ୍କୁ ସଦା ସୁଖୀ, ସଦା ଶାନ୍ତିମୟ କରିବାକୁ ହେବ। ମନୁଷ୍ୟମାନଙ୍କୁ କଳିଯୁଗୀ କୃଷ୍ଣ ଭାରତରେ ଦେବତାମାନେ ଥରେ ଥିଲେ, ଏବେ ନାହାନ୍ତି, ପୁଣି ନିଶ୍ଚିତ ଦେବତାମାନେ ହେବେ। ତାଙ୍କୁ ସ୍ୱର୍ଗ କୁହାଯିବ। ପାରାଡାଇଜ୍ ଅକ୍ଷର ବହୁତ ଶୁଦ୍ଧ ଅଟେ। ଆମେ ପୁରୁଷାର୍ଥ କରୁଛୁ ସ୍ୱର୍ଗର ମାଲିକ ହେବା ପାଇଁ। ବାବାଙ୍କ ବ୍ୟତୀତ ଆଉ ସବୁ ଭୁଲିଯିବାକୁ ହେବ। ସବୁଠାରୁ କଷ୍ଟମୁହାଁ ହୋଇଯିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହା ବେଗରି ଅର୍ଥାତ୍ ଭିକ୍ଷୁକ ଜୀବନରେ ପୁରା ପୁରା ଦେହି ଅଭିମାନୀ ହେବାର ଅଛି। କୌଣସି ଜିନିଷରେ ଅଧିକ ଲୋଭ ରଖ ନାହିଁ। ଯାହା ମିଳିଲା ତାହା କର। ଭବିଷ୍ୟତରେ ମରିବା ଠାରୁ ମାରିବା ଭଲ। 2 ନମ୍ବର, ନିଜର ଅହଙ୍କାର ନ ରଖି ମାତାମାନଙ୍କୁ ଉଚ୍ଚ ଆସନ ଦେବାର ଅଛି। ବାବାଙ୍କ ସମାନ ନିରାକାରୀ ନିରହଙ୍କାରୀ ହେବାର ଅଛି। ଜ୍ଞାନ ଧନର ଦାନ କରିବାକୁ ହେବ। ବରଦାନ, ଚାରିଟି ଯାକ ବିଷୟକୁ ନିଜର ସ୍ୱରୂପରେ ପରିଣତ କରି ବିଶ୍ୱ କଲ୍ୟାଣକାରୀ ହୁଅ। ଏହି ଈଶ୍ୱରୀୟ ପାଠପଢ଼ାରେ ଯେଉଁ ଚାରିଟି ବିଷୟ ରହିଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯିଏ ଜ୍ଞାନୀ ଆତ୍ମା ହୋଇଥିବ, ସେ ଯୋଗୀ ଆତ୍ମା ମଧ୍ୟ ନିଶ୍ଚିତ ହୋଇଥିବ ଏବଂ ଯିଏ ଜ୍ଞାନ ଯୋଗକୁ ନିଜର ସ୍ୱଭାବରେ ପରିଣତ କରିନେବ, ତାଙ୍କର କର୍ମ ସ୍ୱାଭାବିକ ଭାବରେ ଯୁକ୍ତିଯୁକ୍ତ ବା ଶ୍ରେଷ୍ଠ ହୋଇଯିବ, ଅର୍ଥାତ୍ ତାଙ୍କର ସ୍ୱଭାବ ସଂସ୍କାର ଧାରଣା ସ୍ୱରୂପ ହୋଇଯିବ। ଯେଉଁମାନଙ୍କ ପାଖରେ ଏହି ତିନିଟି ଯାକ ବିଷୟରେ ଅନୁଭୂତି ହୁଏ, ଅନୁଭୂତି ରୂପକ ସମ୍ପତ୍ତି ଥିବ, ସେମାନେ ନଷ୍ଟ ମହା ଅର୍ଥାତ୍ ସେବାଧାରୀ ସ୍ୱତଃ ହିଁ ହୋଇଯିବେ ଏବଂ ଯେଉଁମାନେ ଏହି ଚାରିଟି ଯାକ ବିଷୟରେ ପ୍ରଥମ ନମ୍ବର ସ୍ଥାନ ଅଧିକାର କରିନିଅନ୍ତି, ସେହିମାନଙ୍କୁ ହିଁ କୁହାଯାଏ ବିଶ୍ୱ କଲ୍ୟାଣକାରୀ। ସ୍ଲୋଗାନ, ମାୟାର ବିକରାଳ ରୂପର ଖେଳକୁ ଯଦି ସାକ୍ଷୀ ହୋଇ ଦେଖିବ, ତେବେ ନିର୍ଭୟରେ ରହିପାରିବ। ଓମ୍ ଶାନ୍ତି।